Welcome back guys to another video. ତ ଆଜି ଆମେ ଆଲୋଚନା କରିବା OTETର କ୍ୱେଶ୍ଚନ୍ ଏନଭାୟରମେଣ୍ଟାଲ ଷ୍ଟଡିଜ୍ 18ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ ଆଶା କରାହେଉଛି କି ଆଗାମୀ ଏକ୍ଜାମରେ ଆସିବାର। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ସ୍ଥାନଟି ପୃଥିବୀର ସର୍ବାଧିକ ବୃଷ୍ଟିପାତ ପାଇଥାଏ? Option A Silchar, option B Cherrapunji, option C Mawsynram, option D Guwahati. ତାର ଏହା ସଠିକ ଉତ୍ତରଟି ଅପସନ୍ ସି। ପରବର୍ତ୍ତୀ କ୍ୱେଶ୍ଚନ୍, ଗ୍ରୀଷ୍ମକାଳରେ ଉତ୍ତର ଭାରତର ସମତଳ ଭୂମିରେ ରହୁଥିବା ପବନର ନାମ କ'ଣ? ଅପସନ୍ ଏ କାଳବୈଶାଖୀ, ଅପସନ୍ ବି ବାଣିଜ୍ୟ ବାୟୁ, ଅପସନ୍ ସି ଲୁ, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ ଆନ୍ସରଟି ଅପସନ୍ ସି ଲୁ, ଗ୍ରୀଷ୍ମକାଳରେ ଉତ୍ତର ଭାରତରେ ହେଉଥିବା ପବନର ନାମ। ତ ପରବର୍ତ୍ତୀ କ୍ୱେଶ୍ଚନ୍, ମୌସୁମୀ ବାୟୁ ଭାରତରେ ପହଞ୍ଚିବାର ପାଖାପାଖି ସମୟ ହେଲା ମେ ମାସର ପ୍ରଥମ ଭାଗ, ଜୁନ୍ ମାସର ପ୍ରଥମ ସପ୍ତାହ, ଅପସନ୍ ସି ଜୁଲାଇ ମାସର ପ୍ରଥମ ଭାଗ, ଅପସନ୍ ଡି ଅଷ୍ଟମୀ ମାସ ଅଗଷ୍ଟ ମାସର ପ୍ରଥମ ସପ୍ତାହ। ତ ଏ ସଠିକ ଉତ୍ତରଟି ହେଲା ଜୁନ୍ ମାସର ପ୍ରଥମ ସପ୍ତାହରେ ମୌସୁମୀ ବାୟୁ ଭାରତରେ ପହଞ୍ଚିବାର। 4 ନମ୍ବର କ୍ୱେଶ୍ଚନ୍, ଶୀତ ଋତୁରେ ଉତ୍ତର ପଶ୍ଚିମ ଭାରତରେ ବର୍ଷା କରାଯାଉଥିବା ପବନ ନିମ୍ନୋକ୍ତ ମଧ୍ୟରୁ କେଉଁଠି? ଅପସନ୍ ଏ ବାର୍ତ୍ତାବର୍ତ୍ତ ଅବତାପ, ଅପସନ୍ ବି ପଶ୍ଚିମା ଝଡ଼, ଅପସନ୍ ସି ପ୍ରତ୍ୟାବର୍ତ୍ତିତ ମୌସୁମୀ ବାୟୁ, ଅପସନ୍ ଡି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତ ଏହାର ସଠିକ ଉତ୍ତରଟି ହେଲା ପଶ୍ଚିମା ଝଡ଼। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୀତ ଋତୁରେ ଭାରତର ପାଣିପାଗ ଅବସ୍ଥାକୁ ବୁଝାଏ? କୁହନ୍ତୁ। ଦିନବେଳା ଉଷ୍ମ, ରାତି ମଧ୍ୟ ଉଷ୍ଣ, ଉଷ୍ମ ଦିନ ଓ ଶୀତ ରାତି, ଥଣ୍ଡା ଦିନ ଓ ଶୀତ ରାତି, ଥଣ୍ଡା ଦିନ ଉଷ୍ମ ରାତି। ତ ଏହାର ସଠିକ ଉତ୍ତରଟି ବି ଉଷ୍ମ ଦିନ ଶୀତ ରାତି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଭାରତର କେଉଁ ସ୍ଥାନରେ ଦୈନିକ ତାପ ପରିସର ସର୍ବାଧିକ? ଅପସନ୍ ଏ ସମୁଦ୍ର ଉପକୂଳବର୍ତ୍ତୀ, ଅପସନ୍ ବି ଭାରତୀୟ ମରୁଭୂମି, ଅପସନ୍ ସି ଦାକ୍ଷିଣାତ୍ୟ ମାଳଭୂମି, ଅପସନ୍ ଡି ହିମାଳୟର ପାଦଦେଶ। ତ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ବି ଭାରତୀୟ ମରୁଭୂମି। 7 ନମ୍ବର କ୍ୱେଶ୍ଚନ୍, କେଉଁ ପବନର ପ୍ରଭାବରେ ମାଲାବର ଉପକୂଳରେ ବର୍ଷା ହୁଏ? କେଉଁ ପବନର ପ୍ରଭାବରେ ମାଲାବର ଉପକୂଳରେ ବର୍ଷା ହୁଏ? ଅପସନ୍ ଏ ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ, ଅପସନ୍ ବି ଉତ୍ତର ପୂର୍ବ ମୌସୁମୀ ବାୟୁ, ଅପସନ୍ ସି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଅପସନ୍ ଡି ଦକ୍ଷିଣ ପୂର୍ବ ବାଣିଜ୍ୟିକ ବାୟୁ। ତ ଏହାର ସଠିକ ଉତ୍ତରଟି ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତ ପିଲାମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଭାବୁଥିବେ ଏସବୁ କ୍ୱେଶ୍ଚନ୍ ସବୁ ଆମେ ଏମିତି ହିଁ ଆଲୋଚନା କରୁଛୁ, ଏସବୁ 80% 70% ଚାନ୍ସେସ୍ ଅଛି ଏସବୁ କ୍ୱେଶ୍ଚନ୍ ଆସିବାର। ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଥିରେ କିଛି ଆପଣଙ୍କୁ ଶିଖିବାକୁ ମିଳିବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆରମ୍ଭ କରିବା। ଏଲିନୋ କେଉଁ ସାମୁଦ୍ରିକ ସ୍ରୋତ ସହିତ ସମ୍ପର୍କିତ? ତ ଅପସନ୍ ଏ ବାହାମା ସ୍ରୋତ, ଅପସନ୍ ବି କାଲିଫର୍ଣ୍ଣିଆ ସ୍ରୋତ, ଅପସନ୍ ସି କ୍ୱାଇରାଲ ସ୍ରୋତ, ଅପସନ୍ ଡି ପେରୁ ସ୍ରୋତ। ତ 8 ନମ୍ବର ଆନ୍ସରଟି ହେଉଛି ଡି ପେରୁ ସ୍ରୋତ। ତ ଆରମ୍ଭ କରିବା 9 ନମ୍ବର କ୍ୱେଶ୍ଚନ୍, ଭାରତ ଉତ୍ତର ପୂର୍ବ ମୌସୁମୀ ବାୟୁ ପ୍ରବାହର ସମୟ ହେଉଛି? ଭାରତ ଉତ୍ତର ପୂର୍ବ ମୌସୁମୀ ବାୟୁର ସମୟ କେଉଁଟା? ମାର୍ଚ୍ଚ ଠାରୁ ଜୁନ୍ ମଧ୍ୟଭାଗ, ଜୁନ୍ ମାସ ମଧ୍ୟଭାଗରୁ ସେପ୍ଟେମ୍ବର ଶେଷ, ଅକ୍ଟୋବର ଓ ନଭେମ୍ବର ମାସ, ଡିସେମ୍ବର ଓ ଫେବୃଆରୀ ଶେଷ ପର୍ଯ୍ୟନ୍ତ। ତ 9 ନମ୍ବର ଆନ୍ସରଟି ହେଉଛି ଡି ଡିସେମ୍ବର ଫେବୃଆରୀ ଶେଷ ପର୍ଯ୍ୟନ୍ତ। ତ ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତ କେଉଁ ଅଞ୍ଚଳଟି ଅତ୍ୟଧିକ ବୃଷ୍ଟିପାତ? ଭାରତର କେଉଁ ଅଞ୍ଚଳଟି ଅତ୍ୟଧିକ ବୃଷ୍ଟିପାତ ହୁଏ? ତ ଅପସନ୍ ଏ ମହାରାଷ୍ଟ୍ର ପୂର୍ବାଞ୍ଚଳ, ଅପସନ୍ ବି ଅରୁଣାଚଳ ପ୍ରଦେଶ, ଅପସନ୍ ସି ମେଘାଳୟ ମାଳଭୂମି, ଅପସନ୍ ଡି ତାମିଲନାଡ଼ୁ ଉପକୂଳ। ତ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ମେଘାଳୟ ମାଳଭୂମି। ମେଘାଳୟ ମାଳଭୂମିରେ ଅଞ୍ଚଳର ଅତ୍ୟଧିକ ବୃଷ୍ଟିପାତ ଅଞ୍ଚଳ ହୁଏ ଭାରତରେ। ତ 11 ନମ୍ବର କ୍ୱେଶ୍ଚନ୍, ତାମିଲନାଡ଼ୁ ଉପକୂଳରେ କେଉଁ ସମୟରେ ଅଧିକ ବର୍ଷା ହୁଏ? ତ ପ୍ରଥମ ଅପସନ୍ ମାର୍ଚ୍ଚ ମାସ ଠାରୁ ଜୁନ୍ ମାସ ମଧ୍ୟଭାଗ ପର୍ଯ୍ୟନ୍ତ, ଅପସନ୍ ବି ଜୁଲାଇ ଅଗଷ୍ଟ ମାସରେ, ଅପସନ୍ ସି ଡିସେମ୍ବର ଓ ଫେବୃଆରୀ ପର୍ଯ୍ୟନ୍ତ, ଅପସନ୍ ଡି ଅଗଷ୍ଟ ଓ ସେପ୍ଟେମ୍ବର ମାସରେ। ତ 11 ନମ୍ବରଟି ହେଉଛି ଅପସନ୍ ସି ଡିସେମ୍ବର ଓ ଫେବୃଆରୀ ପର୍ଯ୍ୟନ୍ତ। କାଳବୈଶାଖୀ ଦ୍ୱାରା ହେଉଥିବା ବୃଷ୍ଟିପାତ କେଉଁ ଦୁଇଟି ଫସଲ ଚାଷ ନିମନ୍ତେ ଅନୁକୂଳ ହୋଇଥାଏ? କାଳବୈଶାଖୀ ଦ୍ୱାରା ହେଉଥିବା ବୃଷ୍ଟିପାତ କେଉଁ ଦୁଇଟି ଫସଲ ଓ ଚାଷ ନିମନ୍ତେ ଅନୁକୂଳ ହୋଇଥାଏ?
ତ ଦେଖନ୍ତୁ, ପ୍ରଥମ ଅପସନ୍ ଝୋଟ ଓ ଗହମ, ଅପସନ୍ ବି ଗହମ ଓ ଧାନ, ଅପସନ୍ ସି ଗହମ ଓ ଚାହା, ଅପସନ୍ ଡି ଗହମ, ଝୋଟ ଓ ଚାହା। ତ ଏହାର ଆନ୍ସର୍ଟି ହେଉଛି ଡି, ଝୋଟ ଓ ଚାହା। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଆରାବଳୀ ପାର୍ବତ୍ୟ ଶ୍ରେଣୀ ଯଦି ରାଜସ୍ଥାନ ପୂର୍ବ ପଶ୍ଚିମରେ ହୋଇ ରହିଥାନ୍ତା, ତେବେ ସେଠାକାର ଭୂଭାଗରେ କି ପ୍ରକାର ପରିବର୍ତ୍ତନ ହୋଇଥାନ୍ତା? ଦେଖନ୍ତୁ, ଅପସନ୍ଟି ଅଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆରବ ସାଗରରେ ଶାଖା ସେଠାରେ ବାଧାପ୍ରାପ୍ତ ହୋଇଥାନ୍ତା, ଅଧିକ ବୃଷ୍ଟିପାତ ହୋଇଥାନ୍ତା, ଥର୍ ମରୁଭୂମି ସୃଷ୍ଟି ହୋଇନଥାନ୍ତା, ଅପସନ୍ ଡି ଉପରୋକ୍ତ ସମସ୍ତ। କୁହନ୍ତୁ କେଉଁଟା? ଏହାର ସଠିକ ଉତ୍ତର ହେଉଛି ଡି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ସ୍ଥାନମାନଙ୍କ ମଧ୍ୟରୁ କେଉଁଠାରେ ସର୍ବନିମ୍ନ ତାପମାତ୍ରା ପରିସର ଅନୁଭୂତ ହୁଏ? ତାପମାତ୍ରା କେଉଁଠି ସର୍ବନିମ୍ନ, ମାନେ କମ୍ ସବୁଠୁ ପରିସର ହୁଏ? Option A Delhi, option B Jaipur, option C Chennai, option D Bhopal.